ଜମ୍ମୁକଶ୍ମୀରରେ ଦୁଇଟି ସ୍ଥାନରେ ଏନକାଉଣ୍ଟର, ୪ ଆତଙ୍କବାଦୀଙ୍କୁ ମାରିଲେ ସୁରକ୍ଷାକର୍ମୀ। ଆଜି ଜମ୍ମୁ ଓ କାଶ୍ମୀରର କୁଲଗାମ ଏବଂ ଅନନ୍ତନାଗରେ ଦୁଇଟି ପୃଥକ ଏନକାଉଣ୍ଟର ଘଟଣାରେ ୪ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। କୁଲଗାମ ଜିଲ୍ଲା ନିପୋରା ଅଞ୍ଚଳରେ ୨ ଜଣ ଅପରିଚିତ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଥିବା କଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରିଛି। ସେଠାରେ ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ, ସେନାର 19 RR ଏବଂ CRPF ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଗତ ମଧ୍ୟରାତ୍ରିରୁ ଏହି ଅପରେସନ ଆରମ୍ଭ ହୋଇଥିଲା। ଏହାସହ ଆଜି ସକାଳୁ ଅନନ୍ତନାଗ ଜିଲ୍ଲାର ଲାଲାନ ଅଞ୍ଚଳରେ ଅନ୍ୟ ୨ ଜଣ ଆତଙ୍କବାଦୀ ମଧ୍ୟ ନିହତ ହୋଇଛନ୍ତି। ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ନିରାପତ୍ତା ବଳ ସମ୍ପୃକ୍ତ ଅଞ୍ଚଳ କର୍ଡନ କରିଥିବା ବେଳେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ପୁଲୱାମାର ଗୁଲାବ ବାଗ ତ୍ରାଲରେ ମଧ୍ୟ ମିଳିତ ବାହିନୀ ଅନ୍ୟ ଏକ ତଲାସ ଅଭିଯାନ ଜାରି ରଖିଛନ୍ତି। ଆତଙ୍କବାଦୀ ଏବଂ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଛି। କେବଳ ଏହି ମାସରେ ଏପର୍ଯ୍ୟନ୍ତ ୨୦ ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଗଲାଣି।